Hi friend, Jay Jagannath, welcome back to my YouTube channel. ଆଜି ପୋରୁଆ ଅଷ୍ଟମୀ ବି, ସଂକ୍ରାନ୍ତି ବି। ଆଜି ସଂକ୍ରାନ୍ତିରେ ଆମେ ଆସିଛୁ ଆଜି ବୁଲିବାକୁ ବାବା ଆଖଣ୍ଡଳମଣି। ଆଜି ମୋ ସାଙ୍ଗରେ ବି ନନା ଅଛନ୍ତି ଆଉ ମୁଁ ଅଛି। ଏବେ ଆସିଛୁ ଆମେ ଆଖଣ୍ଡଳମଣି, ବାବା ଆଖଣ୍ଡଳମଣି, ଓଡ଼ିଶା ପ୍ରସିଦ୍ଧ। ଆଉ ଆମେ ନନାଙ୍କର ମୋର ଯାଉଛୁ ଏବେ ଆରଡ଼ି ଦେଖିବା, ମନ୍ଦିରକୁ ଯାଉଛୁ ଆଉ ଦର୍ଶନ ବି କରିବୁ ଆମେ। ଆମେ ଭୋଗ କିଣିବାରେ ବ୍ୟସ୍ତ ଅଛନ୍ତି ଆମ ନନା। ଆଉ ଦେଖିବା କ'ଣ।
ବାଲି କେତେ? ଶୁଖିଲା ଭୋଗ ଚପଲ 50 ଆପଣଙ୍କର। ରଖ।
ଏ ଆରଡ଼ି ମନ୍ଦିର ଯିବା ପୂର୍ବରୁ ଏଠି ଟିକେ ପାଣି ଛିଞ୍ଚି ହେବା, ଗୋଡ଼ ଧୋଇବା। ପୋଖରୀଟି।
ଏ ହେଉଛି ମହାଦେବଙ୍କ ପୋଖରୀ। ମନ୍ଦିରକୁ ଯିବା ପୂର୍ବରୁ ମନ୍ଦିର ବାହାରେ ଗୋଟେ ଦୀପଟି ଲଗେଇବା। ଚାଲନ୍ତୁ।
ଆମ ସାଙ୍ଗରେ ଜଣେ ନନା ଆସିକି ମିଶିଗଲେଣି। ଆମେ ନନାଙ୍କ ସାଙ୍ଗରେ ଯାଉଛୁ ବି ଭିତରକୁ।
ପୁରା ଫାଙ୍କା ଅଛି, ଆଗକୁ ପଳେଇବ। ନା କ'ଣ କୁହନ୍ତୁ?
ସଂଗ୍ରାମ ହଜାରୀ।
ବାବୁଙ୍କ ନା?
ଭିତରେ ତ କ୍ୟାମେରା ଆଲାଉ ନାହିଁ, ଦେଖାଯାଉ କ'ଣ ହେଉଛି। ଏଇ ଜଣେ ପୋଲିସ ଭାଇ ଦେଖିଲେଣି।
ଆମର ତ ମନ୍ଦିର ଭିତରେ ବଢ଼ିଆ ବଢ଼ିଆ ସେ ଭଲସେ ଭଲସେ ଦର୍ଶନ ହେଇଗଲା।
କାଳୀ ଅଛନ୍ତି ଭିତରେ। ଦେଖନ୍ତୁ, କାଳୀ ଦେଖନ୍ତୁ, କାଳୀ।
ଆଚ୍ଛା, ହଁ। କଣଟେ?
ଶ୍ରାବଣୀ ମାସ, ଶ୍ରାବଣ ମାସ ପାଣି ଭାର ଆଣନ୍ତିନି, ଏଇ ଢାଳନ୍ତି।
ଶ୍ରାବଣ। ଆଚ୍ଛା, ହଁ। ଆଚ୍ଛା।
ଇଏ ସେଠି ନୂଆ ସ୍ଥାପନା ହେଇଛି। ଓ ସେଠି ଅଛି ବା, ଏଠି କାମ ସାରା କାର୍ତ୍ତିକ ସବୁ।
ଏ ପାର୍ବତୀ।
ଉପରକୁ ପଳେଇ ଗାମୁଛା। ଏଠି ମା ଦୁର୍ଗା ଅଛନ୍ତି। ପଳେଇ ଏପଟକୁ ପଳେଇ।
ମା ଦୁର୍ଗା।
ଇଏ ହଉଛି କୁଣ୍ଡ ଚନ୍ଦୁକ ଯୋଉ।
କୁଣ୍ଡ ପାଦୁକ କୁଣ୍ଡ।
ଏଟା ପାଦୁକ, କୁଣ୍ଡ ପାଦୁକ। ଶ୍ରାବଣୀ ମହାଦେବ ଏଠି ସ୍ଥାପନା ହେଇକି ଏଠି ପାଣି ଦେବେ। ନିଅ। ଶ୍ରାବଣ।
ମନ୍ଦିରକୁ ଗଲାବେଳେ ସବୁ ଲୋକ ଶିବଶମ୍ଭୁ ଚିତ୍ର କରି ସବୁ ଯାକ ବୁଲୁଥିଲେ। ତ ମୋ ମନରେ ବି ବହୁତ ଇଚ୍ଛା ହେଲା ଯେ ମୁଁ କରିବି। ତ ମନ୍ଦିର ଭିତରେ ନ ପଶୁ ମୁଁ ଭାଇନାଙ୍କୁ କହିଲି, ଆଗ ଶିବଶମ୍ଭୁ ଚିତ୍ର କେଉଁଠି ହେଉଛି? ଏବେ ଦେଖନ୍ତୁ ଭାଇନା କ'ଣ କହୁଛନ୍ତି।
କି ସବୁ କଲ ହାଇଲାଇଟ୍ ସବୁ ନାଗ ଛୁଆ ତୁମେ ସବୁ ରକମ ବଉଲେ ଶିଖିଛ ତୁମେ ମନ୍ଦିର ଭିତରେ। ଏଥିରେ ଭୋଗ ନ କରି ଆଗରୁ କରିଲେ ଆମେ ସବୁ କରିବୁ।
ନା, ଇଏ ଆମର ଆରଡ଼ି
ଆଜ୍ଞା।
ମହାଦେବଙ୍କ ମନ୍ଦିର, ଓଡ଼ିଶା ଫେମସ।
ଆଜ୍ଞା। ଆଜ୍ଞା।
ତ ଆପଣଙ୍କ ବିଷୟରେ ଟିକେ କିଛି କୁହନ୍ତୁ।
ଇଏ ଆମର ଆଜ୍ଞା ହରଡ଼ ଚାଷ ଥିଲା। କନିକା ରଜା, ଆମର ଏଇଟା ହେଉଛି କନିକା ରଜା ଏରିଆ।
ଆଚ୍ଛା।
ଏରିଆ ଇଏ ହରଡ଼ ଚାଷ ହେଉଥିଲା। ହରଡ଼ ଚାଷ କରୁ କରୁ ମହାପ୍ରଭୁ ବାହାରିଛନ୍ତି।
ଆଚ୍ଛା।
ମହାପ୍ରଭୁ ବାହାରିଛନ୍ତି, ହଳ କରୁ କରୁ ପୁରା ହଳ ବାଜିଲା, ହଳୁଆ ଗଲା ଯାଇକି କ'ଣ ତାଙ୍କ ନାଁ,
ରାଜା।
ରାଜାଙ୍କୁ।
ରାଜାଙ୍କୁ କହିଲେ, ରାଜାଙ୍କୁ କହିକି ସ୍ୱପ୍ନ ଆଦେଶ ହେଲା। ଆଦେଶ ହେଇକି ପ୍ରଭୁଙ୍କର ଆମର 5 ଜଣ ବ୍ରାହ୍ମଣ ଆଇଲେ ଯାଜପୁରରୁ। ଯାଜପୁରରୁ ଆସିଲେ, ଆଗେ ବରଡ଼ା ଛପରର ମନ୍ଦିର ହେଲା। ତାପରେ ଆପଣଙ୍କର ପଥର ମନ୍ଦିର ହେଲା। ଶିବ ମହାରାଜ ଗୋଟେ ଆପଣଙ୍କର ନାଳ, ରାତିର ସ୍ୱପ୍ନ ଆଦେଶର ମହାପ୍ରଭୁ ତ୍ରିଶୂଳ ଗାର ମାରିକି ସେ ନାଳଟାକୁ ତିଆରି କରିଥିଲେ। ମୁଣ୍ଡ ଖରାପ ହେଇଥିଲା, କେମିତି କ'ଣ ଏ ଜାଗାକୁ ଆସିବ, ଏ ମଝି ଜାଗାକୁ ଆସିବ ମହାପ୍ରଭୁଙ୍କର ପଥର, କେମିତି କ'ଣ କାମ ହେବ। ଫାଷ୍ଟ ସେ ନାଳ ତିଆରି ହେଲା, ପୋଖରୀ ତିଆରି ହେଲା। ପୋଖରୀ ତିଆରି ସାରିଲା ପରେ ଆଉ ମହାପ୍ରଭୁଙ୍କର ମନ୍ଦିର ତିଆରି ହେଲା। ତିଆରି ହେଇସାରିଲା ପରେ 5 ଜଣ ବ୍ରାହ୍ମଣ ଆଣିଲେ ଯାଜପୁରରୁ। ଯାଜପୁରରୁ ଆଣିଲା, 5 ଜଣ ବ୍ରାହ୍ମଣ ଆଣି ସାରିଲା ପରେ ଏଠି ପୂଜା ହେଲା, ବାବାଙ୍କର ବିଖ୍ୟାତ ହେଲା, ଅନ୍ଧ ଆଖି ପାଇଲା, ଚକ୍ଷୁ ପାଇଲା, ସବୁ ଦାନ ଧର୍ମ ଇଏ କଲା। ରଜାଙ୍କର ପୁତ୍ର ବି ସନ୍ତାନ ବି ହେଉଥିଲାନି, ରଜା ବି ଏଠି ହୋମ ଯଜ୍ଞ କରିକି ମହାପ୍ରଭୁଙ୍କର ଚରୁ ନଡ଼ିଆ ପାଇକି ତାଙ୍କର ବି ପୁତ୍ର ସନ୍ତାନଟେ ବି ହେଲା।
ଆଚ୍ଛା ଆଚ୍ଛା।
ତ ଇଏ କେବେଠୁ ହେଲାଣି?
ଇଏ
କେବେଠୁ ସ୍ଥାପନା?
ଇଏ ଆଜ୍ଞା ଆମର 120 ବର୍ଷର ମନ୍ଦିର ଇଏ।
ଆଚ୍ଛା ଆଚ୍ଛା, ତ ରଜାଙ୍କ ସମୟରୁ ସେଇଠାରୁ ଇଏ ହେଲା ଆଉ। ଆଚ୍ଛା, ଚାଷ କରୁ କରୁ ଲିଙ୍ଗରେ ହଳ ପୂର୍ଣ୍ଣ ବାଜିକି ଇଏ ହେଲା।
ହଳ ଇଏ ରଜା ଆସିଲେ, ଆଗେ ଇଏ କଲେ, ପାଉଁଶ ବାହାରିଲା, ତାପରେ କ୍ଷୀର ବାହାରିଲା, ତାପରେ ଅଙ୍ଗାର ବାହାରିଲା, ମାଟି ବାହାରିଲା। କେତେ ଆପଣ ଗଭୀର ଦେଖନ୍ତୁ, ଆପଣ ଏ ମନ୍ଦିର ଏଠି ଛିଡ଼ା ହେଇଛନ୍ତି, ଗଭୀର ଦ୍ୱାର ମହାପ୍ରଭୁ ଅଛନ୍ତି।
ଆଜ୍ଞା ନନା, ମୋତେ ଗୋଟେ କଥା କହିବେ, ଯେଉଁ ମନ୍ଦିର ଏଇ ଯେ ଲିଙ୍ଗ, ଇଏ ଆମର ଚାଷ କରୁ କରୁ ହିଁ ଲିଙ୍ଗ ଉଦ୍ଭାବନ ହେଲେ, ହରଡ଼ ଚାଷ କରୁ କରୁ ଏ ମନ୍ଦିର ଇଏ ହେଲା।
ଆଜ୍ଞା, ହରଡ଼
ତ ଆରଡ଼ି ନାଁରେ, ଆଖଣ୍ଡଳମଣୀଙ୍କ ନାଁରେ ଇଏ
ଆରଡ଼ିରୁ ଗୋଟେ ରଡ଼ି ଛଡ଼ା ହେଲା, ମାନେ ଯେତେବେଳେ ଲିଙ୍ଗ ବାହାରିଲେ ମହାପ୍ରଭୁ ରଜା ଆସିଲେ, ରଡ଼ି ଗୋଟେ ଛଡ଼ା ହେଲା। ସେଇଥିପାଇଁ ଇଏ ହେଉଛି ସାମଦାସପୁର ଥିଲା, ଆଗରୁ ନାମ ଥିଲା ସାମଦାସପୁର, ଏ ଗାଁ ନାଁ।
ଏ ଗାଁ ନାଁ
ସାମଦାସପୁର ଥିଲା। ଏ ସାମଦାସପୁରରୁ ଆରଡ଼ି ମାନେ ଜାଗ୍ରତ ହେଲେ ଯେମିତି ମହାପ୍ରଭୁ, ଆରଡ଼ି ବି ନାମ ହେଲା।
ଆଚ୍ଛା ନନା, ଆପଣଙ୍କ ନାଁ କ'ଣ?
ମୋ ନାଁ ଆଜ୍ଞା ସତ୍ୟଜିତ ପାଢ଼ୀ।
ନନା, ଆପଣଙ୍କ ନାଁ?
ଅକ୍ଷୟ କୁମାର ପଣ୍ଡା।
ଆପଣ ଏଇଠାର?
ଏଇଠିକାର ଆମର ପୂଜକ, ଆମର ବାପ ମା ସବୁ ଏଇଠି।
ଆଚ୍ଛା ଆଚ୍ଛା, ଆମେ ଶୁଣୁଥିଲେ ଆରଡ଼ି ବିଷୟରେ, ଆଉ ନନା ଆମକୁ ସବୁ ପ୍ରକାର ବୁଝେଇଦେଲେ। ଆଉ ବହୁତ ପୁରୁଣା ମନ୍ଦିର, ଓଡ଼ିଶା ଫେମସ୍ ମନ୍ଦିର, ମହାଦେବ ମନ୍ଦିର। ଆଉ ଇଏ ମନ୍ଦିର ପୁରା ବିଶ୍ୱବିଖ୍ୟାତ ମନ୍ଦିର ଇଏ। ଲିଙ୍ଗ
ଯେକୌଣସି ରୋଗ, ଯେକୌଣସି ରୋଗ ଅଛି, ଆମର ଏଇ କୁଣ୍ଡ ଜଳ ଦ୍ୱାରା ଭଲ ହେବ।
ଆପଣ ଦେଖନ୍ତୁ ଆଉ ଏ ଆରଡ଼ି ଆସିବାର ସୁଯୋଗ ନିଅନ୍ତୁ, ଆଉ ଆସିକି ଭଗବାନ ଶଙ୍କର ଭଗବାନଙ୍କର ଆଶୀର୍ବାଦ ସାନ୍ନିଧ୍ୟ କରନ୍ତୁ।
ନା, ଏଇଠୁ ଯାହାହେଲେ ବି କେତେ କେତେ ଦୂରରୁ ଲୋକ ଆସନ୍ତି?
ଲୋକ ଦୂରରୁ, ଓଡ଼ିଶାରୁ ପୁରା ବମ୍ବେରୁ ବି ଆସନ୍ତି, ଓଡ଼ିଶା ବାହାରୁ ଆସନ୍ତି, କଲିକତାରୁ ଆସନ୍ତି।
ଯେମିତିକି ଜାଗର ମାନଙ୍କରେ ବହୁତ ଭିଡ଼ ହୋଇଥିବ।
ଆଜ୍ଞା, ଜାଗରର ପ୍ରବଳ ମାନେ 2 ଲକ୍ଷ 3 ଲକ୍ଷ ଲୋକ ହୁଅନ୍ତି ଜାଗରର।
କେବେ ଭିଡ଼ ହୁଏ? ଏମିତି ବି ବହୁତ ସାରା ଭିଡ଼। ଜାଗରେ 2-3 ଲକ୍ଷ।
ଶ୍ରାବଣୀର ଆପଣଙ୍କର ଖାଲି ଶ୍ରାବଣୀ ଜଳଭାର ଗୋଟେ ଗୋଟେ ସୋମବାରର ଲକ୍ଷେ 1.5 ଲକ୍ଷ, ଏଇଭଳିଆ ଗୋଟେ ଗୋଟେ ସୋମବାରର ହୁଏ।
ଆଚ୍ଛା, ତ ବହୁତ ସାରା ଭିଡ଼ ଲୋକ ଅଛନ୍ତି, ଆଁ? ବହୁତ ବହୁତ ଜାଗାରୁ ଆସନ୍ତି।
ଆମର
ଜଣେ ଅନ୍ୟ ଆଉ ଜଣେ ନନା ଆସିଲେ। ନନା ଟିକେ ଆସୁନାହାନ୍ତି। ଅଜୟ ନନା, ଅଜୟ ନନା କିଛି କହିବେ ବାବା ଆରଡ଼ିଙ୍କ ବିଷୟରେ? ଆପଣ ନନା କିଛି କୁହନ୍ତୁ, ମାନେ ମନ୍ଦିରର କି କେବେଠୁ ହେଇଥିଲା?
ମନ୍ଦିର କେବେଠୁ ହେଇଥିଲା? କେମିତି ହେଇଥିଲା ମନ୍ଦିରଟି?
ମନ୍ଦିର ତ କେତେ ବର୍ଷ ହବ ଆଜ୍ଞା, ଆମେ ତାକୁ କିମ୍ବଦନ୍ତୀ ଆମେ କହିପାରିବା ନାହିଁ। ପ୍ରଥମେ ଯେତେବେଳେ ଏଇଗୁଡ଼ା ସବୁ ହରଡ଼ କିଆରି ଥିଲା, ହଳୁଆ ହଳ କରୁଥିଲା, ହଳ ମୁନ ବାଜିଲା, ବାଜିବା ପରେ ସେ ଚେତାଶୂନ୍ୟ ହେଇଗଲା। କିଛି ସମୟ ପରେ ତାକୁ ସ୍ୱପ୍ନାଦେଶ ହେଲେ ଠାକୁର ଦେଇକି ସେ ଜାଗାଟା କ୍ଷୀରମୟ ହେଇଗଲା। ଉଠିଲା ବେଳକୁ ଦେଖିଲା କ୍ଷୀରମୟ ସେ ଜିନିଷ, ଠାକୁର ତାକୁ ସ୍ୱପ୍ନାଦେଶ ହେଲେ। ପୁଣି
ଆପଣ ତ ପିଲାଦିନୁ ଦେଖି ଆସୁଥିବେ ଏ ମନ୍ଦିରଟି।
ଆମେ ତ ପିଲାଦିନ ଦେଖି ଆସୁ, ମୋର ତ ସମୁଦାୟ 50 ବର୍ଷ, ଆଉ ତ ୟା ତ କେତେ ଦିନର, କେବେ 500 1000 ବର୍ଷର ଏ କିମ୍ବଦନ୍ତୀ, ତାକୁ ଆଉ କ'ଣ କିଏ କହିପାରିବ ଆଜ୍ଞା।
ହଁ ହଁ।
ବାବାଙ୍କର ପ୍ରସାଦ ଟିକେ ଖାଇବା।
ଆମ ସାଙ୍ଗରେ ଜଣେ ନନା ଥିଲେ, ନନା ବି ଆମକୁ ଭଲସେ ଦର୍ଶନ କରେଇଦେଲେ ଦିଅଙ୍କୁ। ଆଉ ଆମେ ଏବେ ନନାଙ୍କ ପାଖରୁ ବିଦାୟ ନେଉଛୁ। ନନା, ଆମେ ରହୁଛୁ, ହଁ, ଯେତେବେଳେ ଆସିବୁ ଦେଖା ହବ। ଯାହା ହଉ, ଆମକୁ ନନା ଆମର ଭଲ ଦର୍ଶନ କରେଇଦେଲେ, ବଢ଼ିଆ ସେ ଦର୍ଶନ କରେଇଲେ।
ଆମର ତ ବାବା ଆଖଣ୍ଡଳମଣୀଙ୍କ ଦର୍ଶନ ଭଲରେ ଭଲରେ ହେଇଗଲା। ଏବେ ଆମେ ଘରକୁ ଫେରୁଛୁ, ହେଲେ ଗୋଟେ ଘାଟ ଦେଇ ଆମେ ଘରକୁ ଫେରିବା, କାହିଁକିନା ସେ ଘାଟରେ ଯିବା ପାଇଁ ଆମେ ଅପେକ୍ଷା କରିଛୁ। ଯାହା ହଉ, ସେପଟୁ ସେ ଘାଟରୁ ଛାଡ଼ି ସାରିଲାଣି ଡଙ୍ଗା। ଡଙ୍ଗାଟେ ଏବେ ଆସିକି ଆମର ଏପଟେ ଲାଗିବ, ତାପରେ ଆମେ ଏ ଘାଟରେ ପାର ହେବା। ବହୁତ ସୁନ୍ଦର ଲାଗୁଛି ଏ ଦୃଶ୍ୟ ଦେଖିବାକୁ।
ଟିକେ ଯଦି ବାଲାନ୍ସ ଫେଲ୍ ହେବ, ଗାଡ଼ି ବି ତ ପଡ଼ିବ, ଆପଣ ବି ପଡ଼ିଯିବେ। ତ ସେଥିପାଇଁ ଟିକେ ଦେଖି ଚାହିଁକି ଯିବାକୁ ପଡ଼େ। ବହୁତ ଖୁସି ଲାଗିଲା ଏ ଜାଗାକୁ ଆସିକି। ଦେଖିବା, ନେକ୍ସଟ ଟାଇମ୍ ମୋ ଫ୍ୟାମିଲିକି ଧରିକି ଆସିବି ହେବ ଯଦି। ଆପଣମାନେ ବି ନିହାତି ଭାବରେ ଆସନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।